ପ୍ରତିବର୍ଷ ରେକର୍ଡ ଭାଙ୍ଗୁଛି ଦିଲ୍ଲୀ ଓ ମୁମ୍ବାଇର ବାୟୁ ପ୍ରଦୂଷଣ। ବାୟୁମାନ ସୂଚକାଙ୍କରେ ସାଂଘାତିକ ହେବାରେ ଲାଗିଛି ପରିସ୍ଥିତି। ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଦିଲ୍ଲୀ ଓ ମୁମ୍ବାଇବାସୀ। ବାୟୁମଣ୍ଡଳରେ ଧୂଳି ଓ ଧୂଆଁର ବିଷାକ୍ତ ଆସରଣ ଦିନକୁ ଦିନ ଉଦ୍ବେଗଜନକ ହେବାରେ ଲାଗିଛି ପରିସ୍ଥିତି। ଗ୍ୟାସ୍ ଚାମ୍ବର ମଧ୍ୟରେ କଟୁଛି ଜୀବନ। ବୃଦ୍ଧି ପାଉଥିବା ଏହି ପ୍ରଦୂଷଣ ଯୋଗୁଁ ବଢ଼ିବାରେ ଲାଗିଛି ସ୍ୱାସ୍ଥ୍ୟଗତ ସମସ୍ୟା। ବିଶେଷ କରି ଶିଶୁ ଓ ରୋଗୀମାନେ ଏହାଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ପରିସ୍ଥିତି ଏପରି ସୃଷ୍ଟି ହେଲାଣି ଯେ ବହୁ ସଂଖ୍ୟାରେ ଲୋକ ଏବେ ଏହି ଦୁଇ ସହର ଛାଡ଼ିବାକୁ ଲାଗିଲେଣି। 60% ଲୋକ ଛାଡ଼ିବାକୁ ଚାହୁଁଛନ୍ତି ଦିଲ୍ଲୀ ଏବଂ ମୁମ୍ବାଇ ସହର। ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ପ୍ରିଷ୍ଟନ କେୟାର ପକ୍ଷରୁ କରାଯାଇଥିବା ସର୍ଭେ ରିପୋର୍ଟ ମୁତାବକ ଦିଲ୍ଲୀ ଓ ମୁମ୍ବାଇ ଏବଂ ଏହାର ଆଖପାଖ କ୍ଷେତ୍ରରେ ରହୁଥିବା 90% ଲୋକ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ବୋଲି ଜଣାପଡ଼ିଛି। କାଶ, ଶ୍ୱାସଗତ ଜନିତ ସମସ୍ୟା, ଗଳା ଯନ୍ତ୍ରଣା ଭଳି ଅନେକ ରୋଗ ଏବେ ଏହି ଦୁଇ ସହରବାସୀଙ୍କ ଶରୀରରେ ଦେଖିବାକୁ ମିଳୁଛି। ସର୍ଭେ ରିପୋର୍ଟ ମୁତାବକ ମୁମ୍ବାଇ ଓ ଦିଲ୍ଲୀର ପ୍ରତି 10ରୁ 6 ଜଣ ପରିବାର ସହର ଛାଡ଼ି ଅନ୍ୟତ୍ର ଯିବାକୁ ଚାହୁଁଛନ୍ତି। ଶୀତଦିନେ ବାୟୁ ପ୍ରଦୂଷଣ ବୃଦ୍ଧି ଲୋକଙ୍କ ଉପରେ ଗୁରୁତର ପ୍ରଭାବ ପକାଉଛି। 40%ରୁ ଅଧିକ ଲୋକ ଆସ୍ଥମା ଓ ବ୍ରୋଙ୍କାଇଟିସ୍ ଭଳି ରୋଗରେ ପୀଡ଼ିତ ହେଉଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରୀୟ ନିୟନ୍ତ୍ରଣ ପ୍ରଦୂଷଣ ବୋର୍ଡ ପକ୍ଷରୁ ମଙ୍ଗଳବାର ଆସିଥିବା ରିପୋର୍ଟ ଅନୁଯାୟୀ 242 ସହରରୁ ମାତ୍ର 30ଟି ସହରରେ ବାୟୁ ସ୍ୱଚ୍ଛ ରହିଛି। ଏହାସହ 80 ସହରର ଏକ୍ୟୁଆଇ ସନ୍ତୋଷଜନକ ରହିଛି। 90 ସହରର ବାୟୁ ମଧ୍ୟମ ଧରଣର ଏବଂ 35 ସହରର ସ୍ଥିତି ଅତ୍ୟନ୍ତ ନିମ୍ନମାନର ରହିଛି। ପ୍ରଦୂଷଣର ରେକର୍ଡ ଭାଙ୍ଗିଛି ହନୁମାନଗଡ଼ି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।